ବର୍ତ୍ତମାନ ଆମେ ଅଛୁ ଏୟାରଫିଲ୍ଡ ଥାନାରେ। ଆଜି ଏଠାରେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କ୍ରାଇମ୍ର ରେଟ୍ ବଢ଼ିବାରେ ଲାଗିଛି, ତାହା କମିସନରେଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ପାଲଟିଛି ଏବଂ ସେଥିପାଇଁ ଆଜି ଏଠାରେ ଗୋଟେ କ୍ରାଇମ୍ ରିଭ୍ୟୁ ମିଟିଂ ବସିଥିଲା, ଯେଉଁ ମିଟିଂ ଗୋଟିଏ ବର୍ଷରେ କେତେ ରେପ୍ ହେଇଛି, କେତେ ମର୍ଡର ହେଇଛି, କେତେ ରାହାଜାନି ହେଇଛି, କେତେ ଡକାୟତି ହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ଆଜି ଏଠାରେ ଡିସିପି ନିଜେ ଉପସ୍ଥିତ ରହି ସବୁ ଜାଗାର ଆଇଆଇସି ମାନଙ୍କ ସହ, ସବୁ ଥାନାର ଆଇଆଇସି ମାନଙ୍କ ସହ ବସି ଏଠାରେ ମିଟିଂ କରିଥିଲେ ଏବଂ ତାର ମାତ୍ରା କେତେ ଭାବରେ ବଢ଼ିଛି ତାହା ଏଠାରେ ଆଜି ଆଲୋଚନା ହେଉଥିଲା।
ଆଜି ୟୁପିଡି ଭୁବନେଶ୍ୱରର ଚଳିତ 2020 ବର୍ଷର ଶେଷ କ୍ରାଇମ୍ ମିଟିଂ ହେଇଥିଲା। ଏ ପରିପ୍ରେକ୍ଷୀରେ ଆମେ ଏଣ୍ଟାୟାର ବର୍ଷର ଆମର ସଫଳତା, ଆଚିଭମେଣ୍ଟ ଇତ୍ୟାଦି ଯାହା ବି ଅଛି ଏବଂ କେଉଁ କେଉଁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା କିମ୍ବା ଆଗାମୀ ଦିନରେ କରିପାରିବୁ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଭୁବନେଶ୍ୱରବାସୀ, ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମକୁ ବହୁତ ସହଯୋଗ 2020ରେ କରିଥିବାରୁ କ୍ରାଇମ୍ କ୍ରିମିନାଲ ସ୍ଥିତି ଭୁବନେଶ୍ୱରରେ ୟୁପିଡ଼ିରେ ଗତ ବର୍ଷମାନଙ୍କ ତୁଳନାରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ, ବରଂ ଗୁଡ଼ାଏ ଜିନିଷରେ ଭୁବନେଶ୍ୱରର ସମସ୍ତ ଥାନାର କର୍ମଚାରୀମାନେ ଅତ୍ୟନ୍ତ କଠିନ ପରିସ୍ଥିତିରେ କୋଭିଡ଼ରେ ଥାଇ ମଧ୍ୟ ଗୁଡ଼ାଏ ଡିଟେକ୍ସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ କ୍ରାଇମ୍ ଫ୍ରି ରେଜିଷ୍ଟ୍ରେସନ୍ କରିବାକୁ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ 2021ରେ 2020 ଅପେକ୍ଷା ଆଉ ଯେମିତି ଆମର ଭଲ କାମ ହେବ, ଜନସାଧାରଣ ଥାନା ଗୁଡ଼ାକରୁ ତ୍ୱରିତ ସେବା ପାଇପାରିବେ, କେସ୍ ଡିଟେକ୍ସନ୍ କେମିତି ବଢ଼ିବ, ପେଣ୍ଡେନ୍ସି କେମିତି କହିବ ଇତ୍ୟାଦି ଉପରେ ଆମେ ଆଲୋଚନା କରିଛୁ ଏବଂ ତା'ର ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରିଛୁ।
ସାର୍, 2021 ପାଇଁ ସାର୍, 2021 ପାଇଁ ସାର୍ କ'ଣ ରହିବ ଆପଣଙ୍କର ଫୋକସ୍ ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି, ରେଜିଷ୍ଟ୍ରେସନ୍ ଥାନାକୁ ଯିଏ ରେଜିଷ୍ଟ୍ରେସନ୍ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ୍ ହେଇପାରିବ, ଡିଟେକ୍ସନ୍ ହେଇପାରିବ ଯେମିତି, ଏବଂ କେସ୍ କ୍ଲୋଜର୍ ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି।
ତାହେଲେ ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ସାଇବର କ୍ରାଇମ୍ ଯେଉଁମାନେ ଘଟାଉଛନ୍ତି, ଯେଉଁ କ୍ରିମିନାଲ ମାନେ ଘଟାଉଛନ୍ତି, ତାଙ୍କୁ ପାଇବା ଏବଂ ତାଙ୍କୁ ଧରିବାରେ ବର୍ତ୍ତମାନ କମିସନରେଟ ପୋଲିସ ତାଙ୍କ ପଛରେ ଦିନ ରାତି ଲାଗି ପଡ଼ିଛି ଏବଂ ଏଇ ବର୍ଷ କ୍ରାଇମ୍ର ରେଟ୍ ଯେଉଁ ରେଟ୍ରେ ବଢ଼ିଥିଲା, ତାକୁ ନିହାତି ଭାବରେ କମିସନରେଟ ପୋଲିସ କେଉଁଠି ନା କେଉଁଠି ଧରିବାରେ ସକ୍ଷମ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।